ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁ ଜଗତନାଥ ଜଗନ୍ନାଥ କ'ଣ କେବଳ ମନୁଷ୍ୟମାନଙ୍କୁ କୃପା କରନ୍ତି ନା ପଶୁପକ୍ଷୀମାନଙ୍କୁ ବି କୃପା କରିଛନ୍ତି? ଠିକ୍ ଆଜ୍ଞା, ଏହି ପ୍ରଶ୍ନ ପଚାରିଛନ୍ତି ପରୀକ୍ଷିତ ମହାରାଜ ଶୁକଦେବ ମହାମୁନିଙ୍କୁ। ପବିତ୍ର ମା ପତିତ ପାବନୀ ଗଙ୍ଗା ତଟ, 88,000 ଋଷି ମୁନି ଋଷିଙ୍କ ଗହଣରେ ଶୁକଦେବ ମହାରାଜ ପରୀକ୍ଷିତ ମହାରାଜଙ୍କୁ ପବିତ୍ର ଭାଗବତ କଥା ଶୁଣାଉଛନ୍ତି। ରାଜା ପରୀକ୍ଷିତ ଶୁକଦେବ ମହାରାଜଙ୍କୁ ପ୍ରଶ୍ନ କଲେ, ହେ ମହାତ୍ମନ, ହେ ଗୁରୁଦେବ, ଭଗବାନ ତ କୃପାଳୁ, ଭଗବାନ ତ ଦୟାଳୁ, ଭଗବାନଙ୍କ କୃପାର ସୀମା ନାହିଁ। କ'ଣ ଭଗବାନଙ୍କ କୃପା ଦୃଷ୍ଟି କେବଳ ମନୁଷ୍ୟମାନଙ୍କ ଉପରେ ଅଛି ନା କେବେ ପଶୁପକ୍ଷୀମାନେ ବି ଭଗବାନଙ୍କ କୃପା ଦୃଷ୍ଟିର ଭାଜନ ହେଇଛନ୍ତି? ରାଜା ପରୀକ୍ଷିତଙ୍କ ପ୍ରଶ୍ନରେ ଶୁକଦେବ ମହାମୁନି ଉତ୍ତର ଦେଉଛନ୍ତି, ହେ ରାଜନ, ଭଗବାନଙ୍କ ପାଇଁ ସମସ୍ତେ ସମାନ। ସେ ହେଉଛନ୍ତି ସୃଷ୍ଟିର ପିତାମାତା। ଯେପରି ପିତାମାତାଙ୍କ ପାଇଁ ସମସ୍ତ ସନ୍ତାନ ସମାନ, ଠିକ୍ ସେହିପରି ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କ ପାଇଁ ସଂସାରର ଜୀବ ଉଦ୍ଭିଦ ସବୁ ସମାନ। ସମସ୍ତ ଆତ୍ମା ତାଙ୍କ ପାଇଁ ସମାନ। ମନୁଷ୍ୟ ଦେହରେ ଥିବା ଆତ୍ମା ଏବଂ ପ୍ରାଣୀମାନଙ୍କ, ପଶୁପକ୍ଷୀମାନଙ୍କ ଦେହରେ ଥିବା ଆତ୍ମା ସମସ୍ତଙ୍କୁ ସେ ଏକ ଏକ ରୂପରେ ଦେଖନ୍ତି। ସେଥିପାଇଁ ସେ ଭଗବାନ। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମହାରାଜ, ହେ ଗୁରୁଦେବ, କୃପା କରି ମୋତେ କୁହନ୍ତୁ, ଭଗବାନ ଜୀବମାନଙ୍କ, ପଶୁପକ୍ଷୀମାନଙ୍କ ଉପରେ କେମିତି କୃପା କରିଛନ୍ତି, କେବେ କୃପା କରିଛନ୍ତି? ଶୁକଦେବ ମହାରାଜ ଉତ୍ତର ଦେଉଛନ୍ତି, ସତ୍ୟଯୁଗର କଥା। ତ୍ରିକୁଟ ପର୍ବତରେ ଏକ ହାତୀ ରହୁଥିଲେ। ତାଙ୍କର ସପରିବାର ସହିତ ଏକ ହାତୀ ସେଠାରେ ବାସ କରୁଥିଲେ। ଏକଦା କ'ଣ ହୋଇଛି, ଏକ ହାତୀ ନିଜର ପତ୍ନୀ ଏବଂ ପିଲାଙ୍କ ସହିତ ଜଙ୍ଗଲରେ ଭ୍ରମଣ କରୁ କରୁ ହାତୀଙ୍କୁ ଶୋଷ ଲାଗିଛି। ହାତୀଙ୍କୁ ଯେତେବେଳେ ଶୋଷ ଲାଗିଛି, ଜଳ ପିଇବା ନିମନ୍ତେ ଏକ ସରୋବର ନିକଟକୁ ଯାଇଛନ୍ତି। ସରୋବର ନିକଟରେ ଅତି ସୁନ୍ଦର ସରୋବର ଦେଖି ହାତୀ ଏବଂ ତାଙ୍କର ପତ୍ନୀ, ତାଙ୍କର ପିଲାମାନଙ୍କର ମନ କରିଛି ସେଠାରେ ସ୍ନାନ କରିବାକୁ। ହାତୀ ଏବଂ ତାଙ୍କର ପତ୍ନୀ, ତାଙ୍କର ପିଲାମାନେ ସେଠାରେ ଜଳ କ୍ରୀଡ଼ା କରୁଛନ୍ତି। ହାତୀ ନିଜ ଶୁଣ୍ଡରେ ପାଣି ଉଠାଇ ନିଜର ପତ୍ନୀଙ୍କ ଉପରକୁ ପକାଇ ଦେଉଛନ୍ତି ପାଣି, ପତ୍ନୀ ଲାଜେଇ ଯାଉଛନ୍ତି। ପିଲାମାନଙ୍କ ଉପରକୁ ପକାଇ ଦେଉଛନ୍ତି ପାଣି, ପିଲା ଖୁସିରେ ନାଚୁଛନ୍ତି। ଏମିତି ହାତୀ ଏବଂ ତାଙ୍କ ପରିବାର ଜଳ କ୍ରୀଡ଼ା କରୁଥାନ୍ତି। ହଠାତ୍ କ'ଣ ହୋଇଛି, ଏକ ଗ୍ରହ କୁମ୍ଭୀର ଆସି ହାତୀଙ୍କ ପାଦକୁ ଧରିଛି। ହାତୀ ପାଣିରେ ପଶିକି ରହିଥିଲେ, ତାଙ୍କର ପାଦ ପାଣି ଭିତରେ ବୁଡ଼ିକି ରହିଥିଲା। ଏକ କୁମ୍ଭୀର ଆସି ତାଙ୍କ ପାଦକୁ କାମୁଡ଼ିକି ଧରିଛି ଏବଂ ତାଙ୍କୁ ଜଳ ଭିତରକୁ ଟାଣିବାକୁ ଲାଗୁଛି। ହାତୀ ମନେ ମନେ ବିଚାର କଲେ, କେଉଁ ଛୋଟ ଜୀବଟିଏ ବୋଧହୁଏ ମୋ ପାଦକୁ ଟାଣି ଧରିଛି, ସେ ଜାଣିନାହିଁ ମୋର କେତେ ଶକ୍ତି, ମୋର ପରାକ୍ରମ କେତେ। ଏ ଜଙ୍ଗଲର ବାଘ ସିଂହ ମଧ୍ୟ ମୋତେ ଡରିଯାଆନ୍ତି, ଏ ସାମାନ୍ୟ ଜଳଜୀବଟିଏ କି ମୋତେ ଧରି ଟାଣୁଛି। ହାତୀ ମନରେ ଅହଙ୍କାର ଆସୁଛି, ମୁଁ ସର୍ବଜ୍ଞ, ମୋର ବଳ ଅତୁଳନୀୟ, ଏହା ମନେ ମନେ ବିଚାର କରୁଛି ହାତୀଟି। କୁମ୍ଭୀରକୁ ଖାତିର ନକରି ହାତୀଟି ପୁନଶ୍ଚ ନିଜର ପରିବାର ସହିତ ଜଳକ୍ରୀଡ଼ା କରିବାକୁ ଲାଗିଛି। ଏମିତି କିଛି ସମୟ ଜଳକ୍ରୀଡ଼ା କରିବା ପରେ ହାତୀଟି ନିଜକୁ ଦୁର୍ବଳ ମନେ କଲା ଏବଂ କୁମ୍ଭୀର ହାତୀଟିକୁ ଧୀରେ ଧୀରେ ଜଳ ଭିତରକୁ ଟାଣିବାକୁ ଲାଗିଛି।
ହାତୀଟି କ'ଣ କଲା କି ନିଜର ପତ୍ନୀ ଏବଂ ପିଲାମାନଙ୍କୁ ପ୍ରଥମେ ହାତୀଟି ନିଜ ବଳ ପ୍ରୟୋଗ କଲା। ଯେତେବେଳେ ନିଜେ ଉଦ୍ଧାର ହେବାକୁ ସକ୍ଷମ ହେଲା ନାହିଁ, ନିଜର ପତ୍ନୀ ଏବଂ ପିଲାମାନଙ୍କୁ କହିଲା କି ମୋତେ ଉପରକୁ ଟାଣ। ତାଙ୍କର ପତ୍ନୀ ଏବଂ ପିଲାମାନେ ହାତୀ ମହାରାଜଙ୍କୁ ଧରି, ଗଜ ମହାରାଜଙ୍କୁ ଧରି ଉପରକୁ ଟାଣିବାକୁ ଲାଗିଲେ। ସେମାନେ କିଛି ଦିନ ଟାଣିବା ପରେ ସେମାନେ ମଧ୍ୟ ଥକିଗଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। କାରଣ ଜଳଜୀବ ଯେହେତୁ ଜଳଜୀବ ଥିଲା କୁମ୍ଭୀରଟି, କୁମ୍ଭୀରର ବଳ ଜଳ ମଧ୍ୟରେ ଅଧିକ ରହିଲା ଏବଂ ହାତୀର ବଳ କମ୍ ରହିଲା। ଏମିତି କିଛି ଦିନ ବିତି ଚାଲିଲା, ମାସ ବିତି ଚାଲିଲା। ଯେତେବେଳେ ହାତୀଟି ଆଉ ଜଳରୁ ବାହାରିବାକୁ ଅସକ୍ଷମ ହେଲା, ହାତୀର ବଳ ଧୀରେ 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 କ୍ଷୀଣ ହେବାକୁ ଲାଗିଲା, ସେତେବେଳେ ହାତୀଟି ନିଜର ପରିବାର ଏବଂ ପିଲାମାନଙ୍କ ସାହାଯ୍ୟ ଲୋଡ଼ିଲା। ସେମାନେ ଯେତେବେଳେ କିଛି ଦିନ କିଛି ମାସ ଚେଷ୍ଟା କଲେ, ସେମାନେ ମଧ୍ୟ ସକ୍ଷମ ହେଲେ ନାହିଁ ହାତୀଟିକୁ ଉପରକୁ ଆଣିବା ପାଇଁ। ଶେଷରେ ସେମାନେ କ'ଣ କଲେ, ହାତୀଟିକୁ ଛାଡ଼ି ଜଙ୍ଗଲକୁ ଫେରିଗଲେ। ହାତୀଟି ମନେ ମନେ ବିଚାର କରୁଛି, ଯାହା ପାଇଁ ସବୁକିଛି କଲି, ଘର ସଂସାର ଯାହା ପାଇଁ, ସେମାନେ ଆଜି ମୋତେ ଏକା ବିପଦ ସମୟରେ ଛାଡ଼ି ଚାଲି ଯାଉଛନ୍ତି ଜଙ୍ଗଲକୁ। ଏମିତି ହାତୀ କୁମ୍ଭୀର, କେତେବେଳେ କୁମ୍ଭୀର ହାତୀକୁ ଜଳ ଭିତରକୁ ଟାଣି ନେଉଥାଏ, କେତେବେଳେ ହାତୀ କୁମ୍ଭୀରକୁ ଟାଣି ଆଣୁଥାଏ ଉପରକୁ। ଏମିତି ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ସହସ୍ର ବର୍ଷ ଧରି ଲାଗି ରହିଲା। କୁହାଯାଏ କି, ଭାଗବତ କୁହାଯାଏ କି 1000 ବର୍ଷ ପର୍ଯ୍ୟନ୍ତ ଏ ଯୁଦ୍ଧ ଲାଗି ରହିଲା, ହାତୀ ଏବଂ କୁମ୍ଭୀରର ଯୁଦ୍ଧ, ଗଜ ଏବଂ ଗ୍ରହ ଯୁଦ୍ଧ 1000 ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା। କିନ୍ତୁ ହାତୀଟି ସେଥିରେ ଉତ୍ତୀର୍ଣ୍ଣ ହେଲା ନାହିଁ। ଯେତେବେଳେ ହାତୀଟି ଦେଖିଲା କି ତାର ସମସ୍ତ ଆଶ୍ରୟ ସରିଯାଇଛି, ପିଲା ଏବଂ ପତ୍ନୀମାନେ ତାକୁ ଏକାକୀ ଛାଡ଼ି ବିପଦରେ ଫେରି ଯାଇଛନ୍ତି, ସିଏ ମଧ୍ୟ ସମସ୍ତ ଚେଷ୍ଟା କରିସାରିଲା ପରେ ବି ଅସକ୍ଷମ, ନିଜକୁ ଉଦ୍ଧାର କରିବା ପାଇଁ ସକ୍ଷମ ନୁହଁ। ସେତେବେଳେ କୁମ୍ଭୀରଟି ନିଜର ପୂର୍ବ ଜନ୍ମର, ଶୁକଦେବ ମହାରାଜ କହୁଛନ୍ତି, ନିଜର ପୂର୍ବ ଜନ୍ମର କଥାକୁ ଚିନ୍ତା କରି ଭଗବାନଙ୍କୁ ସ୍ମରଣ କରିଛନ୍ତି ଏବଂ ଭଗବାନଙ୍କ ସୁନ୍ଦର ସ୍ତୁତି ଗାୟନ କରିଛନ୍ତି। ଏଠି ଆଜ୍ଞା ଏକ କଥା ଆସେ କି ଗଜେନ୍ଦ୍ର ମହାରାଜ, ଯେଉଁ ହାତୀ କଥା କୁହାଯାଉଛି, ସେ ଭଗବାନଙ୍କୁ ସ୍ତୁତି କରିଛନ୍ତି। କିନ୍ତୁ ସ୍ତୁତିରେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣିବେ, ସ୍ତୁତିରେ କୌଣସି ଦେବତାଙ୍କ, କୌଣସି ଭଗବାନଙ୍କ ନାଁ ଆସିନାହିଁ। ହାତୀଟି ସ୍ତୁତି କ'ଣ କରୁଛି? ସମସ୍ତ ସଂସାରର ସୃଷ୍ଟିକର୍ତ୍ତା, ଯାହାଙ୍କ ଇଚ୍ଛାରେ ସଂସାର ଚାଲେ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କର୍ମରେ ଯାହାଙ୍କ ଇଚ୍ଛା ବିନା କିଛି ଚଳେ ନାହିଁ, ସମସ୍ତ କର୍ମ ଅସମ୍ପୂର୍ଣ୍ଣ ତାଙ୍କ ଇଚ୍ଛା ବିନା, ସେଇ ଭଗବାନଙ୍କୁ ପ୍ରଣାମ କରୁଛି, ମୋତେ ରକ୍ଷା କରନ୍ତୁ। ଯାହାଙ୍କ ଇଚ୍ଛାରେ ସୃଷ୍ଟି ଆରମ୍ଭ ହୁଏ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସଂହାର ହୁଏ, ଯିଏ ସମସ୍ତ ରୂପ ମଧ୍ୟରେ ସଗୁଣ ପୁଣି ନିର୍ଗୁଣ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ପ୍ରଣାମ କରୁଛି, ମୋର ଉଦ୍ଧାର କରନ୍ତୁ, ମୋତେ ରକ୍ଷା କରନ୍ତୁ। ଯିଏ ନିରାକାର ପୁଣି ନରାକାର, ଯିଏ ସମସ୍ତ ଜୀବ ଭିତରେ ଚେତନ ରୂପରେ ଅଛନ୍ତି ପୁଣି ଚେତନ ରୂପରେ ଜଡ଼ ହୋଇଅଛନ୍ତି, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ନମସ୍କାର କରୁଛି, ମୋତେ ରକ୍ଷା କରନ୍ତୁ। କ'ଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରରେ କୌଣସି ଦେବତାଙ୍କ ନାଁ ନାହିଁ ଆଜ୍ଞା। ଶୁକଦେବ ମହାରାଜ କୁହନ୍ତି, ସ୍ୱର୍ଗରେ ସମସ୍ତ ଦେବାଦେବୀ, ବ୍ରହ୍ମା ଇନ୍ଦ୍ର ଆଦି ସମସ୍ତ ଦେବଗଣ ଏଇ ହାତୀ ଏବଂ କୁମ୍ଭୀର, ଗ୍ରହ ଏବଂ ଗଜର ଯୁଦ୍ଧକୁ ଦେଖି ଚାଲିଛନ୍ତି, କିନ୍ତୁ କୌଣସି ଦେବତା କି ଦେବୀ ଆସି ତାଙ୍କୁ ଉଦ୍ଧାର କରୁନାହାନ୍ତି। ସମସ୍ତଙ୍କ ମନରେ ଅହଙ୍କାର ଆସିଛି, କାରଣ ଗଜ ଏତେ ବିପଦରେ ଅଛି, କିନ୍ତୁ ଆମ କାହା ନାଁ ଧରି ସେ ଡାକୁନାହିଁ। ତ ନାଁ ଧରି ଡାକିଲେ ଆମେ ଯାଆନ୍ତୁ, କିନ୍ତୁ ସେ ଆମ କାହାରି ନାଁ ଧରି ତ ଡାକୁନାହିଁ, ଆମେ କ'ଣ ପାଇଁ ଯିବୁ?
ହାତୀର ବିକଳ ଆତୁର ପ୍ରାର୍ଥନା ଶୁଣି, ସୁନ୍ଦର ସ୍ତୁତି ଶୁଣି ଭଗବାନ ବୈକୁଣ୍ଠବାସୀ ଭଗବାନ ନାରାୟଣ ମହାପ୍ରଭୁ ବାହାରିଛନ୍ତି ହାତୀକୁ ଉଦ୍ଧାର କରିବା ପାଇଁ। ମାତା ଲକ୍ଷ୍ମୀ ପ୍ରଶ୍ନ କରୁଛନ୍ତି, ହେ ସ୍ୱାମୀ, ହେ ନାଥ, ସ୍ୱର୍ଗରେ ସମସ୍ତ ଦେବାଦେବୀ ଦେଖୁଛନ୍ତି, ହାତୀର ସ୍ତୁତି ସମସ୍ତେ ଶୁଣୁଛନ୍ତି, କିନ୍ତୁ କେହି ତାକୁ ଉଦ୍ଧାର କରିବାକୁ ଯାଉନାହାନ୍ତି ଏବଂ ହାତୀଟି ଏଯାଏ କାହାରି ନାମ ମଧ୍ୟ ନେଇନାହିଁ ସ୍ତୁତିରେ, ତାହେଲେ ଆପଣ କ'ଣ ପାଇଁ ଯାଉଛନ୍ତି? ମହାପ୍ରଭୁ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଉତ୍ତର ଦେଉଛନ୍ତି, ଦେବୀ, ଯେଉଁଠି କୌଣସି ନାମ ହିଁ ନାହିଁ ସେ ହିଁ ମୋ ନାମ। ଯେଉଁଠି କିଛି ନାହିଁ, ଅନ୍ଧକାର, ସେଇଠି ହିଁ ମୁଁ। ଯେଉଁଠି ସର୍ବ ପୁରା ଉଜ୍ଜଳ ସେଇଠି ହିଁ ମୁଁ। ଯେଉଁଠି କିଛି ନଥାଏ ସେଇଠି ହିଁ ମୁଁ। ତେଣୁ ସେ ମୋତେ ହିଁ ଡାକୁଛି। ମାତା ଲକ୍ଷ୍ମୀଙ୍କୁ ଉତ୍ତର ଦେଇ ମହାପ୍ରଭୁ ନାରାୟଣ ଗରୁଡ଼କୁ ଆଦେଶ ଦେଇଛନ୍ତି ଯିବା ପାଇଁ। ଗରୁଡ଼ ମହାରାଜଙ୍କ ମନରେ ଟିକେ ଗର୍ବ ଆସିଯାଇଛି। ଗରୁଡ଼ ମନେ ମନେ ବିଚାର କରୁଛନ୍ତି, ମୋ ବିନା ପ୍ରଭୁ କେଉଁଆଡ଼େ ଯାଇ ବି ପାରିବେନି, ଭକ୍ତକୁ ଉଦ୍ଧାର କରିବାକୁ ମୋ ବିନା ଯାଇ ପାରିବେନି। ତେଣୁ ଗରୁଡ଼ଙ୍କ ମନୋଭାବ ଜାଣି ମହାପ୍ରଭୁ ନାରାୟଣ ଶଙ୍ଖଚକ୍ରଧାରୀ କମଳାପତି ଚିନ୍ତା କରୁଛନ୍ତି, ଗଜକୁ ପରେ ଉଦ୍ଧାର କରିବି, ଆଗେ ଗରୁଡ଼କୁ ଉଦ୍ଧାର କରେ, କାରଣ ଏହାକୁ ଅହଙ୍କାର ରୂପୀ ଗର୍ବ ରୂପୀ ଗ୍ରହ ଧରି ସାରିଛି। ପ୍ରଥମେ ଗରୁଡ଼କୁ ଉଦ୍ଧାର କରିବାକୁ ପଡ଼ିବ। ଭଗବାନ ନାରାୟଣ କ'ଣ କଲେ? ଏକ ଲୀଳା ରଚନା କଲେ। ଗରୁଡ଼ର ପୃଷ୍ଠ ଦେଶରେ ନିଜର ପାଦର ଆଙ୍ଗୁଳିଟି ରଖିଦେଲେ। ଗରୁଡ଼କୁ କହିଲେ, ଚାଲ ଯିବା। ଗରୁଡ଼ ମହାରାଜ କହୁଛନ୍ତି, ଭଗବାନ ଆପଣ ସମ୍ପୂର୍ଣ୍ଣ ରୂପେ ବସନ୍ତୁ, ତାପରେ ଯିବା। ଭଗବାନ ନାରାୟଣ କହୁଛନ୍ତି, ନାଇଁ, ତୁ ଆଜି ମୋ ଆଙ୍ଗୁଳିଟିକୁ ନେଇକି ଚାଲ। ଗରୁଡ଼ ନିଜର ଡେଣା ଝାଡ଼ିବାକୁ ଲାଗିଲା, ନିଜେ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଗରୁଡ଼ ସେଥିରେ ସଫଳ ହେଲା ନାହିଁ। ଗରୁଡ଼ ଉଡ଼ି ପାରିଲା ନାହିଁ। ଭଗବାନ ଗରୁଡ଼କୁ କହିଲେ, ରେ ଗରୁଡ଼, ତୁ ମନେ ମନେ ଚିନ୍ତା କରୁଛୁ ତୁ ମୋତେ ନେଇ ଉଡ଼ୁଛୁ ବୋଲି। ତୁ ମୋତେ ନେଇ ଉଡ଼ୁନାହୁଁ, ମୁଁ ତୋତେ ନେଇ ଉଡ଼ୁଛି। ମୋର ପାଦ ମଧ୍ୟରେ ଛନ୍ଦି ମୁଁ ତୋତେ ନେଇ ଉଡ଼ୁଛି, ତୁ ମୋ ଶକ୍ତିରେ ଉଡ଼ୁଛୁ। ସମଗ୍ର ସଂସାର ମୋ ଶକ୍ତିରେ ଚାଳିତ। ତୁ ମନେ ମନେ ବିଚାର କରୁଛୁ ତୁ ମୋତେ ନେଇ ଉଡ଼ୁଛୁ ବୋଲି। ଗରୁଡ଼ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛି ଏବଂ ମହାପ୍ରଭୁ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରେ ଆରୋହଣ କରି ଯାଇ ପହଞ୍ଚିଛନ୍ତି ସେଇ ସରୋବର ନିକଟରେ। ସରୋବର ନିକଟରେ ଦେଖୁଛନ୍ତି କି ହାତୀଟି ଧୀରେ ଧୀରେ ଜଳ ମଧ୍ୟକୁ ଧୀରେ ଧୀରେ ପଶିଯିବାକୁ ଲାଗୁଛି। ଭଗବାନଙ୍କୁ ଦେଖି ଗଜରାଜ ପୁଷ୍କରଣୀ ମଧ୍ୟରୁ ଏକ ସୁନ୍ଦର ପଦ୍ମ ଫୁଲ ନିଜ ଶୁଣ୍ଢରେ ତୋଳି ଆଣି ଭଗବାନଙ୍କୁ ବଢ଼େଇ ଦେଇଛି। ଆଉ ଏଇଠି ଗଜରାଜ ସ୍ତୁତି କରିଛନ୍ତି ଭଗବାନଙ୍କୁ, ନାରାୟଣଙ୍କୁ। ଭଗବାନଙ୍କୁ ନିଜ ସମ୍ମୁଖରେ ଦେଖି ତାଙ୍କ ନାମ ଉଚ୍ଚାରଣ କରି ସ୍ତୁତି କରିଛନ୍ତି। ହେ ଚତୁର୍ଭୁଜଧାରୀ, ହେ ଶଙ୍ଖ ଚକ୍ରଧାରୀ, ହେ ଗଦା ପଦ୍ମଧାରୀ, ହେ କମଳାପତି, ହେ ପୀତବସନଧାରୀ, ଏ ଅଧମ ହାତୀ ପାପିଟିର ହାତୀର ନମସ୍କାର ସ୍ୱୀକାର କରନ୍ତୁ ଏବଂ ଉଦ୍ଧାର କରନ୍ତୁ। ଗଜରାଜଙ୍କର ସ୍ତୁତି ଶୁଣି ଭଗବାନ ନାରାୟଣ ଗଜରାଜଙ୍କର ଶୁଣ୍ଢଟିକୁ ହାତରେ ଧରି ଉପରକୁ ଟାଣି ଆଣିଛନ୍ତି। ଯେତେବେଳେ ଗଜରାଜଙ୍କୁ ହାତରେ ଟାଣି ଆଣିଛନ୍ତି ଉପରକୁ, ସେତେବେଳେ ଜଳ ମଧ୍ୟରେ ଥିବା ଗ୍ରାହ ମଧ୍ୟ ଉପରକୁ ଟାଣି ହୋଇ ଆସିଛି ଏବଂ ଭଗବାନ ନାରାୟଣ ନିଜର ଦିବ୍ୟ ସୁଦର୍ଶନ ଚକ୍ରରେ ଗ୍ରାହର କୁମ୍ଭୀରର ମସ୍ତକ ଛେଦନ କରିଛନ୍ତି ଏବଂ ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଛନ୍ତି। ଏଠି ପ୍ରଶ୍ନ ଆସେ, ଏଠି କୁମ୍ଭୀରକୁ ଉଦ୍ଧାର କଲେ ନା ଗଜକୁ ଉଦ୍ଧାର କଲେ? ସନ୍ତମାନେ କୁହନ୍ତି ଦୁଇ ଜଣକୁ ଉଦ୍ଧାର କଲେ। ଗଜରାଜକୁ ମଧ୍ୟ କୁମ୍ଭୀର କବଳରୁ ଉଦ୍ଧାର କଲେ ଏବଂ କୁମ୍ଭୀରକୁ ମଧ୍ୟ କୁମ୍ଭୀର କବଳରୁ ଉଦ୍ଧାର କଲେ। ଏମିତି କୁମ୍ଭୀର ମୃତ ଶରୀର ମଧ୍ୟରୁ ଏକ ଦିବ୍ୟ ଜ୍ୟୋତି ବାହାରିଛି, ଯାହା ଯାଇ ଭଗବାନଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଛି ଏବଂ ଗଜରାଜ ପୁନଶ୍ଚ ଫେରି ଯାଇଛନ୍ତି। ନିଜର ସମୟ କାଳ ସମ୍ଭରଣ କରି, ନିଜର ଯେତେକ ଆୟୁଷ ସମାପ୍ତ କରି ଗଜରାଜ ପୁଣି ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି। ଭକ୍ତରାଜ ପରୀକ୍ଷିତ ଶୁକଦେବ ମହାରାଜଙ୍କୁ ପୁନଃ ପ୍ରଶ୍ନ କରୁଛନ୍ତି, ମହାତ୍ମା, ଗଜ ଏବଂ କୁମ୍ଭୀର ଏ ଦୁହେଁ କିଏ ଥିଲେ? ଏମାନେ କ'ଣ ପାଇଁ, କୁମ୍ଭୀର କ'ଣ ପାଇଁ ଗଜରାଜ ପାଦକୁ ଧରିଲେ ଏବଂ ଗଜର ଏକ ଗଜଟିଏ ହେଇ ମଧ୍ୟ, ଏକ ହାତୀଟିଏ ହେଇ ମଧ୍ୟ ଭଗବାନଙ୍କ ସ୍ତୁତି କେମିତି କରିପାରିଲା, ଏତେ ସୁନ୍ଦର ସ୍ତୁତି କେମିତି କରିପାରିଲା? ଶୁକଦେବ ମହାରାଜ ଉତ୍ତର ଦେଉଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ରାଜନ, ଏ ଯେଉଁ ଗଜ ଥିଲେ ଏ ସାମାନ୍ୟ ନଥିଲେ। ଏ ଗଜ ତାଙ୍କ ପୂର୍ବ ଜନ୍ମରେ ଏକ ରାଜା ଥିଲେ, ପରମ ବିଷ୍ଣୁ ଭକ୍ତ ଏକ ରାଜା ଥିଲେ। ତାଙ୍କର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ଅତି ଭକ୍ତିନିଷ୍ଠ ରାଜା ଥିଲେ। ଭଗବାନଙ୍କ ପୂଜା ଅର୍ଚ୍ଚନାରେ ନିମଗ୍ନ ରହୁଥିଲେ। ଜୀବନରେ କିଛି ବ୍ରତ ପାଳନ କରୁଥିଲେ। ଏକଦା କ'ଣ ହୋଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ମୌନ ବ୍ରତ ଧାରଣ କରିଛନ୍ତି। କାହାକୁ କିଛି କହିବେ ନାହିଁ, କେବଳ ଭଗବାନଙ୍କୁ ଚିନ୍ତନ କରିବେ ମନରେ। ମହାରାଜ ମୌନ ବ୍ରତ ଧାରଣ କରି ଭଗବାନଙ୍କ ଚିନ୍ତନରେ ନିମଗ୍ନ ଅଛନ୍ତି। ଏକ ସାଧୁ ମହାତ୍ମା, କୁହାଯାଏ କି ଅଗସ୍ତ୍ୟ ଋଷି, ତାଙ୍କ ଶିଷ୍ୟମାନଙ୍କୁ ଧରି ରାଜାଙ୍କ ନିକଟକୁ ଆସିଛନ୍ତି ଏବଂ ରାଜା ମୌନ ବ୍ରତ ଧାରଣ କରି ଭଗବାନଙ୍କ ଆରାଧନାରେ ନିମଗ୍ନ ଅଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ମହାତ୍ମାଙ୍କୁ ଦେଖି, ଋଷିଙ୍କୁ ଦେଖି ଏବଂ ତାଙ୍କ ଶିଷ୍ୟମାନଙ୍କୁ ଦେଖି ମୁଣ୍ଡ ହଲାଇ ପ୍ରଣାମ କରି ସମ୍ମାନ କଲେ। କିନ୍ତୁ ଋଷି ମହାତ୍ମା ଜଣକ ଏହା ବିଚାର କଲେ କି ରାଜା ମୋତେ ଅସମ୍ମାନ କରୁଛନ୍ତି, ମୁଁ ତାଙ୍କ ସମ୍ମୁଖରେ ଠିଆ ହେଇଛି, ମୋ ସହିତ ପଦେ କଥା ବି ହେଉନାହାନ୍ତି, ମୋତେ ଅପମାନ କରୁଛନ୍ତି, କେବଳ ମୁଣ୍ଡ ହଲାଉଛନ୍ତି। ତ ଋଷି ମହାତ୍ମା କ'ଣ କଲେ କି ରାଜାଙ୍କ ଏମିତି ସ୍ୱଭାବ ଦେଖି ତାଙ୍କୁ ଅଭିଶାପ ଦେଲେ, ହେ ରାଜନ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ମୂର୍ଖ ଗଜଙ୍କ ଭଳି ମୁଣ୍ଡ ହଲାଉଛ କେବଳ, ତୁମେ ସେଇ ଗଜ ଯୋନିକି ହିଁ ପ୍ରାପ୍ତ ହୁଅ। 84 ଲକ୍ଷ ଯୋନି ମଧ୍ୟରୁ ଗଜ ଯୋନି ଏକ, ସେଇ ଗଜ ଯୋନି ମଧ୍ୟକୁ ତୁମେ ପ୍ରାପ୍ତ ହୁଅ। ଏହି ଅଭିଶାପ ଦେଇ ମହାତ୍ମା ଜଣକ ଚାଲି ଯାଇଛନ୍ତି। ଯେତେବେଳେ ରାଜାଙ୍କର ମୌନ ବ୍ରତ ଖୋଲିଛି, ମୌନ ବ୍ରତ ସମାପ୍ତ ହୋଇଛି, ସେତେବେଳେ ମହାରାଜ ଯାଇ, ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇ ଋଷିଙ୍କୁ ପ୍ରଣାମ କରି ସମସ୍ତ କଥା କହିଛନ୍ତି ଏବଂ ଋଷି ଚିନ୍ତା କରିଛନ୍ତି, ଯାହା କହିଲି ମୁଁ ଭୁଲ କଲି, କିନ୍ତୁ ଋଷିଙ୍କ ବାକ୍ୟ କେବେ ମିଛ ହେବ ନାହିଁ। ସେମାନେ ସାଧୁ ସନ୍ଥ ମହାତ୍ମା, ତାଙ୍କ ବାକ୍ୟ କେବେ ମିଥ୍ୟା ଯିବ ନାହିଁ। ତେଣୁ ତାଙ୍କ ଅଭିଶାପ ମଧ୍ୟ ମିଥ୍ୟା ଯିବ ନାହିଁ। ସେ ରାଜାଙ୍କୁ କ'ଣ କରିଛନ୍ତି, କହିଛନ୍ତି, ହେ ରାଜନ, ମୋର ଅଭିଶାପ ତ ମିଥ୍ୟା ଯିବ ନାହିଁ, କିନ୍ତୁ ମୋର ଅଭିଶାପର ଫଳସ୍ୱରୂପ ତୁମକୁ ଉତ୍ତମ ଫଳ ପ୍ରାପ୍ତ ହେବ। ତୁମେ ଗଜଯୋନିକି ପ୍ରାପ୍ତ ହେବ, କିନ୍ତୁ ତୁମକୁ ଭଗବାନ ସ୍ୱୟଂ ନିଜେ ଉଦ୍ଧାର କରିବାକୁ ଆସିବେ ଏବଂ ନିଜ ଧାମକୁ ନେଇଯିବେ। ତୁମେ ଅନ୍ତକାଳରେ ନିଜ ଧାମ, ଭଗବାନଙ୍କ ଧାମକୁ ହିଁ ପ୍ରାପ୍ତ ହେବ। ରାଜା ଇନ୍ଦ୍ରଦ୍ୟୁମ୍ନ ଗଜଯୋନି ପ୍ରାପ୍ତ ହୋଇଛନ୍ତି ଏବଂ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, ହେ ମହାତ୍ମନ, ହେ ଗୁରୁଦେବ, ତାହେଲେ ଯେଉଁ କୁମ୍ଭୀର ଥିଲେ, ଯେଉଁ ଗ୍ରହ ଥିଲେ, ସିଏ କିଏ ଥିଲେ? ଶୁକଦେବ ମହାରାଜ ଉତ୍ତର ଦେଉଛନ୍ତି, ଯେଉଁ କୁମ୍ଭୀର ଥିଲେ, ଯେଉଁ ଗ୍ରାହ ଥିଲେ, ସିଏ ଏକ ଗନ୍ଧର୍ବ ଥିଲେ। କୁହାଯାଏ କି ତାଙ୍କ ନାମ ହୁ ହୁ ଗନ୍ଧର୍ବ।
ସ୍ୱର୍ଗରେ ଦେବତା ମଣ୍ଡଳୀମାନଙ୍କ ମଧ୍ୟରେ ମନୋରଞ୍ଜନର ଯେଉଁ କାର୍ଯ୍ୟକ୍ରମ ହୁଏ, ତାଙ୍କ ମଧ୍ୟରେ ସେ ଗନ୍ଧର୍ବ ଥିଲେ, ହୁ ହୁ ଗନ୍ଧର୍ବ। ଏକଦା ହୁ ହୁ ଗନ୍ଧର୍ବ ସେଇ ସରୋବର ନିକଟକୁ ଆସିଛନ୍ତି। ତ୍ରିକୁଟ ପର୍ବତ ନିକଟରେ ଯେଉଁ ସରୋବର ଥିଲା, ସେଇ ସରୋବର ମଧ୍ୟରେ ଜଣେ ଋଷି ମହାତ୍ମା ତପସ୍ୟା କରୁଛନ୍ତି। ଜଳ ମଧ୍ୟରେ ଛିଡ଼ା ହୋଇ ମାଳା ଜପା କରୁଛନ୍ତି, ଭଗବାନଙ୍କୁ ତପସ୍ୟା କରୁଛନ୍ତି ଜଳ ମଧ୍ୟରେ ଠିଆ ହୋଇ। ହୁ ଗନ୍ଧର୍ବଙ୍କ ମନରେ ଟିକେ ଋଷିମୁନିଙ୍କ ସହିତ ମନୋରଞ୍ଜନ କରିବାର ବିଚାର ଆସିଲା। ଗନ୍ଧର୍ବ କ'ଣ କଲେ କି ଜଳ ମଧ୍ୟରେ ପ୍ରବେଶ କରି ଜଳ ତଳ ଭାଗ ମଧ୍ୟ ଦେଇ ଯାଇ ଯେଉଁ ମହାତ୍ମା ତପସ୍ୟା କରୁଥିଲେ ତାଙ୍କ ପାଦକୁ ଧରି ପକାଇଲେ। ଯେତେବେଳେ ଋଷିଙ୍କ ପାଦକୁ ଧରି ପକାଇଛନ୍ତି, ଋଷି ମହାରାଜ ଡରିଯାଇ ଜଳ ମଧ୍ୟରେ ଯେଉଁ ମାଳା ତପସ୍ୟା କରୁଥିଲେ, ଯେଉଁ କମଣ୍ଡଳ ଧରିଥିଲେ, ସବୁ ଛାଡ଼ି ଦେଇ ଦୌଡ଼ିବାକୁ ଲାଗିଛନ୍ତି। ସେ ମନେ ମନେ ବିଚାର କଲେ, ବୋଧହୁଏ କେଉଁ ଜଳ ପ୍ରାଣୀ, ଯେଉଁ କେଉଁ କୁମ୍ଭୀର, କେଉଁ ଗ୍ରାହ ବୋଧେ ମୋ ପାଦକୁ ଧରି ନେଇଛନ୍ତି। ସେମିତି ଡରିଯିବା ମାତ୍ରେ ଗନ୍ଧର୍ବ ଜଣକ ଉଠି ହସିବାକୁ ଲାଗିଲେ। ଋଷି ମହାରାଜ କ୍ରୋଧିତ ହୋଇ ଗନ୍ଧର୍ବଙ୍କୁ ଅଭିଶାପ ଦେଲେ, ରେ ପାପୀ, ରେ ମୂଢ଼, ମୁଁ ଜଳ ମଧ୍ୟରେ ତପସ୍ୟା କରୁଥିଲି, ତୁ ମୋର ତପସ୍ୟା ଭଙ୍ଗ କଲୁ ଏବଂ ମୋତେ ଜଳ ମଧ୍ୟରେ ଆସି ମୋ ପାଦ ଧରି ମୋତେ ଡରାଇଲୁ। ତୁ ଯେଉଁ ନାଟକ ରଚିଲୁ, ତୁ ସତ୍ୟରେ ସେଇ ଜଳଜନ୍ତୁ ଗ୍ରାହ ରୂପରେ ବିରାଜମାନ କର। ତୋତେ ମୁଁ ଏହି ଅଭିଶାପ ଦେଉଛି, ତୁ କୁମ୍ଭୀର ଶରୀର ଧାରଣ କର, ତୁ କୁମ୍ଭୀର ଯୋନିକୁ, ଗ୍ରାହ ଯୋନିକୁ ପ୍ରାପ୍ତ ହୋଇଯା। ଗନ୍ଧର୍ବ ମହାରାଜ ଋଷିଙ୍କ ଚରଣରେ ଅନେକ କ୍ଷମା ପ୍ରାର୍ଥନା କଲେ, ଅନେକ ଯାଚନା କଲେ, ଅନେକ ପ୍ରାର୍ଥନା, ଅନେକ ବିକଳ ହେଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସାଧୁସନ୍ଥ ଯେତେ ଶୀଘ୍ର ରାଗନ୍ତି ସେତିକି ଶୀଘ୍ର ହିଁ ଥଣ୍ଡା ହେଇଯାଆନ୍ତି। ଗନ୍ଧର୍ବଙ୍କ ପ୍ରାର୍ଥନାରେ ଋଷି ମହାରାଜ ସନ୍ତୁଷ୍ଟ ହୋଇ ତାଙ୍କୁ କ୍ଷମା କରିଦେଲେ। କହିଲେ, ଗନ୍ଧର୍ବ, ତୁମେ ଯେଉଁ ଭୁଲ କଲ ଏବଂ ମୁଁ ଯେଉଁ ତପସ୍ୟା ଦେଲି, ମୋର ତପସ୍ୟା ନିଷ୍ଠା ବଳରେ ମୁଁ ତୁମକୁ ଅଭିଶାପ ଦେଇଛି, ତାହା ମୋର ତପସ୍ୟା ମିଥ୍ୟା ନୁହଁ କି ତୁମକୁ ଅଭିଶାପ ଦେଇଥିବା ଫଳ ମଧ୍ୟ ତାହା ମିଥ୍ୟା ଯିବ ନାହିଁ। ତୁମ୍ଭେ ଗ୍ରାହ ଯୋନିକୁ ହିଁ ପ୍ରାପ୍ତ ହେବ। କିନ୍ତୁ ସମୟ ଆସିବ, ଭଗବାନଙ୍କର ଏକ ପରମ ଭକ୍ତ ଗଜରାଜ ଏହି ସରୋବର ନିକଟକୁ ଆସି ଜଳପାନ କରିବ ଏବଂ ତୁମେ ତାଙ୍କର ଚରଣ ଧରିନିଅ, ତୁମକୁ ସ୍ୱୟଂ ଭଗବାନ ଆସି ଉଦ୍ଧାର କରିବେ, ତୁମକୁ ଏ ଗ୍ରହ ଯୋନି ମଧ୍ୟରୁ ମୁକ୍ତି ମିଳିବ। ଗନ୍ଧର୍ବଙ୍କୁ କୁମ୍ଭୀର ଯୋନି ପ୍ରାପ୍ତ ହେଲା। କୁମ୍ଭୀର ମହାରାଜ ସେଇ ସରୋବର ମଧ୍ୟରେ ବାସ କଲେ। ଏମିତି ହଜାର ହଜାର ବର୍ଷ ବିତି ଚାଲିଲା। ଏମିତି ସମୟ ଆସିଲା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟା ବଳରେ, ଋଷିଙ୍କ ଅଭିଶାପ ବଳରେ ଯେଉଁ ଗଜରୁ ଯୋନିକୁ ପ୍ରାପ୍ତ ହୋଇଥିଲେ, ସେ ଆସି ପହଞ୍ଚିଛନ୍ତି ନିଜର ପରିବାର ସହିତ ସେଇ ପୁଷ୍କର ନିକଟକୁ। ଏବଂ ଏ ଗନ୍ଧର୍ବ ଯେଉଁ ତପସ୍ୟା, ଋଷିଙ୍କ ତପସ୍ୟା ଅଭିଶାପ ବଳରେ ଯେଉଁ ଗ୍ରହ ଯୋନିକୁ ପ୍ରାପ୍ତ ହୋଇଥିଲା, ସେ ତାଙ୍କର ପାଦ ଧରିଛନ୍ତି ଏବଂ ଭଗବାନ ଆସି ଉଦ୍ଧାର କରିଛନ୍ତି। ଏହା ଥିଲା ଆଜ୍ଞା ଗଜ ଏବଂ ଗ୍ରହଙ୍କର ସମ୍ବାଦ। ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଦ ସମ୍ବାଦ ଇଏ ଗଜେନ୍ଦ୍ର ମୋକ୍ଷ ସମ୍ବାଦ। ଏଥିରୁ ଆଜ୍ଞା ଶିଖିବାକୁ ଆଜ୍ଞା ଅନେକ କଥା ଅଛି। ଆମ ପୁରାଣ ଶାସ୍ତ୍ରରୁ ଶିଖିବା ପାଇଁ ଅନେକ କଥା ଅଛି। ଗଜେନ୍ଦ୍ର ମୋକ୍ଷ କଥାରୁ ଶିଖିବା ଭଗବାନଙ୍କୁ କିଭଳି ଏକ ହାତୀ ମଧ୍ୟ ପ୍ରାପ୍ତ କରିପାରିଲେ, ଏକ କୁମ୍ଭୀର ମଧ୍ୟ ପ୍ରାପ୍ତ କରିପାରିଲେ, ତାହେଲେ ଆମେ ମଣିଷ କ'ଣ ପାଇଁ ପ୍ରାପ୍ତ ହେଇପାରିବା ନାହିଁ? କାରଣ ଆମ ସେପରି ଭାବ ନାହିଁ। ଭଗବାନଙ୍କୁ ଆମେ ସେମିତି ବିକଳ ହୋଇ ଡାକି ନାହାନ୍ତି ଯେମିତି ଗଜ ଡାକିଥିଲେ। ଆମ ଡାକରେ ସେମିତି ଆତୁରତା ନାହିଁ, ସେମିତି ବିକଳତା ନାହିଁ, ସେମିତି ଭାବ ନାହିଁ ଆମ ଡାକରେ। ଯେଉଁଦିନ ଆମେ ବି ଡାକିବା ସେମିତି ଭାବରେ, ଆମକୁ ବି ମଧ୍ୟ ଭଗବାନ ଉଦ୍ଧାର କରିବେ ଶଙ୍ଖ ଚକ୍ରଧାରୀ। ଦେଖିବାକୁ ଗଲେ ସମସ୍ତେ ମନୁଷ୍ୟ ଜନ୍ମରେ ଏକ ଏକ ଗଜ।
ସମସ୍ତଙ୍କୁ କାଳରୂପୀ ଗ୍ରାହ ନିଜ କବଳ କରିଚାଲିଛି, ନିଜ କବଳକୁ ନେଇ ଚାଲିଛି। ଆମେ ଏ ସଂସାରକୁ ଯେମିତି ଗଜ ତାଙ୍କର ପତି ପତ୍ନୀ, ତାଙ୍କର ପତ୍ନୀ ପୁତ୍ରଙ୍କୁ ସହାୟତା ମାଗୁଥିଲେ, ସେମିତି ଆମେ ସଂସାରକୁ ସହାୟତା ମାଗୁଛନ୍ତି। କିନ୍ତୁ ବିପଦରେ ସଂସାର ହିଁ ହାତ ଛାଡ଼ିଦିଏ। କେବଳ ହାତ ଧରିଲା ବାଲା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ସବୁକିଛି ଛାଡ଼ି ତାଙ୍କୁ ହିଁ ଡାକନ୍ତୁ, ନିଶ୍ଚିତ ସେ କାଳରୂପୀ ଗ୍ରାହରୁ କବଳରୁ ଆମକୁ ଉଦ୍ଧାର କରିବେ, ଆମକୁ ହିଁ ମୁକ୍ତ କରିବେ। ଆଉ ଏକ କଥା, କୁମ୍ଭୀର ଚରିତ୍ରରୁ ଆମେ କ'ଣ ଶୁଣିବା? ଗନ୍ଧର୍ବଙ୍କ ଚରିତ୍ରରୁ କୌଣସି ସାଧୁ ସନ୍ଥମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏହା ଆଜ୍ଞା ସନାତନ ଧର୍ମ, ହିନ୍ଦୁ ଧର୍ମର ଲକ୍ଷଣ, ବୈଷ୍ଣବଙ୍କ ଲକ୍ଷଣ। କୌଣସି ସାଧୁ ସନ୍ଥଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏବଂ ଗଜଙ୍କ ତାଙ୍କ ଚରିତ୍ରରୁ କ'ଣ ଶିଖିବା? ମୁଁ ବଳବାନ, ମୁଁ ବଳିୟାର, ମୁଁ ସବୁକିଛି କରିପାରେ। ଆଜ୍ଞା, ଏମିତି କାଳଠାରୁ କେହି ବଳିୟାନ ନୁହନ୍ତି। ଯେତେବେଳେ କାଳ ଧରି ନିଏ ନା, ସେତେବେଳେ ତାଙ୍କ ପାଖରେ ସମସ୍ତେ ହାରିଯାଆନ୍ତି। ଆମେ ଯେଉଁ ମନୁଷ୍ୟ ବିଚାର କରୁଛନ୍ତି, ମୋ ପାଖରେ ଧନ ଅଛି, ଟଙ୍କା ଅଛି, ପଇସା ଅଛି, ମୋର ଲୋକ ଚିହ୍ନ ପରିଚୟ ଅଛି, କିଛି ନୁହଁ ଆଜ୍ଞା, ସବୁ କ୍ଷଣିକ ମାତ୍ର। ଯେତେବେଳେ ଆପଣ ବିପଦରେ ପଡ଼ିବେ ନା, ସବୁ କିଛି ଚାଲିଯିବ, ସାଥିରେ କେହି ନଥିବେ, ଏକା ଠିଆ ହେଇକି ଲଢ଼ୁଥିବେ କାଳରୂପୀ ଗ୍ରହ ସହିତ। ସେତେବେଳେ ଉଦ୍ଧାର କଲା ବାଲା କେବଳ ହିଁ ମୋ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ସେ ଆମକୁ ଏ କାଳ କବଳରୁ କେମିତି ଉଦ୍ଧାର କରନ୍ତୁ। ଏ ଜନ୍ମରୁ, ଏ ଶରୀରରୁ ଆମକୁ ଉଦ୍ଧାର କରି, ଏ କାଳରୂପୀ କବଳରୁ ଆମକୁ ଉଦ୍ଧାର କରି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ଉଦ୍ଧାର କରି ନିଜର ଚରଣରେ ଆଶ୍ରିତ ଦିଅନ୍ତୁ। ମହାପ୍ରଭୁଙ୍କ ନିକଟରେ ଏତିକି କାମନା କରିବା, ଏତିକି ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।